ଉପପାଦ୍ୟ 8, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦତ୍ତ ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା ଏବଂ AB equal to CD ଓ ବୃତ୍ତର କେନ୍ଦ୍ର। OE ଲମ୍ବ AB ଏବଂ OF ଲମ୍ବ CD। ଓ କେନ୍ଦ୍ର, ଏସ୍ ବୃତ୍ତ, AB ଓ CD ଦୁଇଟି ଜ୍ୟା, ବୃତ୍ତ ଚେପଟା ହେଇଗଲା। OE ଲମ୍ବ AB ଓ OF ଲମ୍ବ CD। ପ୍ରାମାଣ୍ୟ ତ ଆମକୁ ପ୍ରମାଣ କରିବାର ଅଛି OE is equal to OF। ଅଙ୍କନ OB O OC ଅଙ୍କନ କର। ଯୋଗ କର ଯାହା ବି। ଓ ସି ନା ଉଲ୍ଟା ଦେଇଦେଲେ ଠିକ୍ ଅଛି, କ୍ରମାନ୍ୱୟରେ ନାଁ ଦେଲେ ଠିକ୍ ହେଇଥାନ୍ତା। CD ଠିକ୍ ହେବ ଚିତ୍ରଟା। ଓକେ, OB ଆଉ OCକୁ ଯୋଗ କଲେ ପ୍ରମାଣ। ଯେହେତୁ OE ଲମ୍ବ AB, ତ ଉପପାଦ୍ୟ 7 ଅନୁସାରେ OE ABକୁ ସମଦ୍ୱିଖଣ୍ଡ କରେ, EB ହେବ ହାଫ୍ ଅଫ୍ AB, ଯେହେତୁ ଉପପାଦ୍ୟ 7। ସେହିପରି CF equal to half of CD, ଯେହେତୁ OF ଲମ୍ବ CD, ତାହେଲେ ଏଇଟା ଉପପାଦ୍ୟ ଆକର୍ଡିଂ ଟୁ ଉପପାଦ୍ୟ 7। କିନ୍ତୁ ଦତ୍ତ ଅଛି ଯେ AB equal to CD, ଅତଏବ AB ର ଅଧା ଯେଉଁ ଆମେ ପାଇଥିଲେ EB half of AB is ଥିଲା EB।
EB equal to half of CD CF ହେବ। ବର୍ତ୍ତମାନ ତ୍ରିଭୁଜ OEB ଏବଂ ତ୍ରିଭୁଜ OFC ମଧ୍ୟରେ ସର୍ବସମ କରିବା, ତ କମ୍ପେୟାର କରିବା। EB equal to CF ଏବେ ଆମେ ପୂର୍ବରୁ ପ୍ରମାଣ କରିଛେ, ପୂର୍ବରୁ ପ୍ରମାଣିତ। OB equal to OC ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ ସଦାବେଳେ ସମାନ ହେବ। ଯେଉଁ ଚିତ୍ରଟା ମୁଁ ଆଉଥରେ କରିଦେଉଛି, ଏପରି ଥିଲା ଆମ ଜ୍ୟା AB, ଜ୍ୟା CD, ଓ କେନ୍ଦ୍ର ଏସ୍ ବୃତ୍ତ। ତ OE ଲମ୍ବ ଥିଲା AB, OF ଲମ୍ବ ଥିଲା CD, ତ ଏଇଟା ଥିଲା ଆମ OB, ଏଇଟା ଥିଲା OC। ତ ଏଇ ଯେଉଁ OB ଆଉ OC ଦୁଇଟା ବ୍ୟାସାର୍ଦ୍ଧ ତ ସମାନ ହେବେ, ଆଉ OEB 90 degree ହେବ OFC, କାହିଁକିନା ଲମ୍ବ ଥିଲା। ତ ଆମେ ଲେଖିପାରିବା OEB କୋଣ ଇକ୍ୱାଲ୍ ଟୁ OFC କୋଣ, ଯେହେତୁ 90 ଡିଗ୍ରୀ, ଇଚ୍ ଆଙ୍ଗେଲ 90 ଡିଗ୍ରୀ, ଅର୍ଥାତ୍ ସମକୋଣ। ପ୍ରତ୍ୟେକ ସମକୋଣ। ତ ଏସବୁ ତଥ୍ୟ ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ ପ୍ରଚୁର ମାନେ ଆବଶ୍ୟକ। ଯେହେତୁ ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ କ'ଣ ଦରକାର ନା ଏକ କର୍ଣ୍ଣ, ସମକୋଣ ଆଉ ସଂଲଗ୍ନ ବାହୁ। ତ ଦୁଇଟା ତ୍ରିଭୁଜ ସର୍ବସମ, ଅତଏବ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC ସମକୋଣ କର୍ଣ୍ଣ ବାହୁ ନିୟମ ଅନୁସାରେ, ନିୟମ ଅନୁସାରେ ଇମ୍ପ୍ଲାଇଜ୍ ଆଜ୍ ସର୍ବସମ ହେଇଗଲା ମାନେ କ'ଣ? ସଂଲଗ୍ନ ବାହୁ ଅନୁରୂପ ବାହୁ କୋଣ ସବୁ ସମାନ ହୁଏ। OE equal to OF, ଏଇ OE ଆଉ OF ସମାନ ହେବେ ଯେହେତୁ ଅନୁରୂପ ବାହୁ, ଅନୁରୂପ ବାହୁ ପ୍ରମାଣିତ, ପ୍ରୁଭଡ।